ବେଙ୍ଗାଲୁରୁରେ ଆଜି ଖେଳାଯିବ ଦିନିକିଆ ସିରିଜ୍ର ନିର୍ଣ୍ଣାୟକ ଲଢ଼େଇ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜ୍ ଏବେ 1-1ରେ ରହିଛି। ସେଥିପାଇଁ ବେଙ୍ଗାଲୁରୁ ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁମ୍ବାଇରେ ପ୍ରଥମ ମ୍ୟାଚ୍କୁ ସହଜରେ ଭ୍ରମଣକାରୀ ଦଳ ଜିତି ନେଇଥିବା ବେଳେ ରାଜକୋଟରେ ବେଶ୍ ଚମତ୍କାର ବିଜୟ ହାସଲ କରି ସିରିଜ୍କୁ ଫେରିଛି ଭାରତ। ତେବେ ବେଙ୍ଗାଲୁରୁ ମ୍ୟାଚ୍ ପାଇଁ ଭାରତକୁ ଅଡୁଆ ହୋଇପାରନ୍ତି ଦୁଇ ଓପନର ରୋହିତ ଶର୍ମା ଏବଂ ଶିଖର ଧାୱନ। ରାଜକୋଟ ମ୍ୟାଚ୍ରେ ଫିଲ୍ଡିଂ କରିବା ବେଳେ ରୋହିତ ଶର୍ମାଙ୍କ କାନ୍ଧରେ ଆଘାତ ଲାଗିଥିଲା। ତାଙ୍କର ଆଘାତ ସମସ୍ୟା କେତେ ଗୁରୁତର ରହିଛି ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ବ୍ୟାଟିଂ କରିବା ବେଳେ ଶିଖର ଧାୱନଙ୍କ ପଞ୍ଜରା ହାଡ଼ରେ ବଲ୍ ବାଜିଥିଲା। ଗୋଟିଏ ଖୁସିର କଥା, ଧାୱନ ସୁସ୍ଥ ଥିବା ସୂଚନା ମିଳିଛି। ତେବେ ବେଙ୍ଗାଲୁରୁରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି।